ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ଦେ ଉତ୍କଳ ଜନନୀ ଗାନରୁ ଆରମ୍ଭ ହେଲା କାର୍ଯ୍ୟକ୍ରମ। ଦେଶ ବିଦେଶର ଶତାଧିକ ଲେଖକ, ସାହିତ୍ୟିକ ସାମିଲ। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ କହିଲେ, ଆଜି ଭାଷା ପାଇଁ ସାରା ରାଜ୍ୟ ହୋଇଛି ଏକାଠି। ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ପାଇବେ ଭାରତ ରତ୍ନ ସମ୍ମାନ। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଦେଲେ ସୂଚନା। ପ୍ରଧାନମନ୍ତ୍ରୀ ଲେଖିଲେ, ଦେଶର ବିକାଶ ପାଇଁ ଲାଲକୃଷ୍ଣ ଆଡଭାନୀଙ୍କର ଅବଦାନ ଅତୁଳନୀୟ। ତୃଣମୂଳ ସ୍ତରରୁ ବିକାଶ ପାଇଁ କାର୍ଯ୍ୟ କରିଛନ୍ତି ଲାଲକୃଷ୍ଣ ଆଡଭାନୀ। ଆଜି ସମ୍ବଲପୁର ଆସୁଛନ୍ତି ମୋଦି। ଲୋକାର୍ପଣ କରିବେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ। ଭେଟିଦେବେ 68,000 କୋଟିର 18 ପ୍ରକଳ୍ପ। ରେମେଡ ପଡ଼ିଆରେ ଗ୍ୟାରେଣ୍ଟି ସମାବେଶକୁ କରିବେ ସମ୍ବୋଧନ। ସମ୍ବଲପୁରରେ ପହଞ୍ଚି ପ୍ରସ୍ତୁତି ସମୀକ୍ଷା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ କ୍ରାଇମବ୍ରାଞ୍ଚ। ଚଣ୍ଡିଗଡ଼ ମେୟର ନିର୍ବାଚନ ନେଇ କେଜରିୱାଲ ଆଣିଥିବା ଅଭିଯୋଗ ଉପରେ ସତ୍ୟତା ଜାଣିବା ପାଇଁ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଟିମ୍। 7 ଆପ୍ ବିଧାୟକଙ୍କୁ ବିଜେପି ପ୍ରଲୋଭିତ କରୁଥିବା କହିଲେ କେଜରିୱାଲ। ବିଶାଖାପାଟଣାରେ ଆଇଏନ୍ଏସ୍ ସନ୍ଧ୍ୟାକର ଜଳାବତରଣ। ସମୁଦ୍ରରେ ବଢ଼ିବ ନୌସେନାର ନିରୀକ୍ଷଣ ବଳ। ଲାଗିଛି ବୋଫୋର୍ସ ଗନ୍। ନିୟୋଜିତ ହୋଇପାରିବ ଚେତକ ହେଲିକପ୍ଟର। କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଇଂଲଣ୍ଡ ବିପକ୍ଷରେ ଜୟସ୍ୱାଲଙ୍କର ଧମାଲ। ବିଶାଖାପାଟଣା ଗ୍ରାଉଣ୍ଡରେ ଟେଷ୍ଟ କ୍ୟାରିୟରରେ ପ୍ରଥମ ଦ୍ୱିଶତକ ହାସଲ କଲେ ଜୟସ୍ୱାଲ। ଡବଲ ସେଞ୍ଚୁରୀରେ 18ଟି ଚୌକା, 7ଟି ଛକା ସାମିଲ। ଭାରତ 396ରେ ଅଲ୍ ଆଉଟ୍।